କେଜି ରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ, ଦୁଇ ଜଣ ଅଭିଯୁକ୍ତ ଗିରଫ। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଖଣ୍ଡରା ଅଞ୍ଚଳରେ ଚଢ଼ାଉ କରାଯାଇ 20 କେଜି ରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ଦୁଇ ଜଣ ଅଭିଯୁକ୍ତ ହେଲେ ରଞ୍ଜନ ସାହୁ ଏବଂ ଦୀପକ କୁମାର ସାହୁ। ଯାଜପୁର ଅବକାରୀ ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖଣ୍ଡରାରୁ କପାସିରା ଯାଇଥିବା ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆସାମୀ ଗୋଟେ ଜରି ବସ୍ତାରେ ରାସ୍ତାରେ ଛକଠାରେ, ଖଣ୍ଡରା ଛକଠାରେ ଅପେକ୍ଷା କରିଛି ବସ୍ରେ ଯିବା ପାଇଁ। ଆମେ ତୁରନ୍ତ ଯାଇ ଆସାମୀକୁ ଅଟକାଇ ବିଧିମତେ ତଲାସ କଲୁ। ତା ପାଖରୁ 20 କେଜି ଗଞ୍ଜେଇ ଜବତ ହେଲା। ତାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଏବଭ ହେବ। ଆସାମୀ ହେଲା ରଞ୍ଜନ କୁମାର ସାହୁ, ତା ଗାଁ ହେଲା ଖଣ୍ଡରା। ଖଣ୍ଡରା ବାଲିପଦା ସାହୁରୁ ଦୀପକ ସାହୁ, ସିଏ ମଧ୍ୟ ଗିରଫ ହେଇଛି। ତା ନାଁରେ ଗୋଟେ NDPS ମୋକଦ୍ଦମା ରୁଜୁ କରାଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।